ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ ଯେକୌଣସି ଭତ୍ତା ପାଇଁ ଆପଣ କିପରି ଅନଲାଇନରେ ଆବେଦନ କରିପାରିବେ, ଯେମିତିକି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କିମ୍ବା ଭିନ୍ନକ୍ଷମ ଭତ୍ତା। ଏହିସବୁ ଭତ୍ତା ପାଇଁ ଆପଣ କିପରି ଅନଲାଇନରେ ଆବେଦନ କରିପାରିବେ, ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଯିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଫ୍ରେଣ୍ଡସ୍ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜର ଓପନ୍ କରି ଗୁଗଲ ଓପନ୍ କରିବା ପାଇଁ ପଡ଼ିବ। ଯଦି ଫ୍ରେଣ୍ଡସ୍ ଆପଣ ମୋବାଇଲ ଫୋନ୍ରେ ଆବେଦନ କରୁଛନ୍ତି, ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ପ୍ରଥମେ ଓପନ୍ କରିନିଅନ୍ତୁ। ଏହାପରେ ଗୁଗଲରେ ସର୍ଚ୍ଚ କରନ୍ତୁ SSEPD Odisha. ଦେଖନ୍ତୁ, ଆପଣ ଯେତେବେଳେ ସର୍ଚ୍ଚ କରିନେବେ, ଏମିତି ଫାଷ୍ଟ ୱେବସାଇଟ୍ ଶୋ କରୁଥିବ। ୱେବସାଇଟ୍ର ନେମ୍ ହେଉଛି ssepd.gov.in। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। କିମ୍ବା ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଏମିତି ୱେବସାଇଟ୍ ଶୋ କରୁଥିବ। ଏଠି ଲେଖାଯାଇଥିବ Social Security and Empowerment of Person with ଏମିତି ଲେଖାଯାଇଥିବ। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଫ୍ରେଣ୍ଡସ୍ ତାରି ଉପରେ କ୍ଲିକ୍ କରିବେ, ଆପଣ ଏବେ ଏଇ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚିଯିବେ, ଯେଉଁଠି ଲେଖାଯାଇଛି ଦେଖନ୍ତୁ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, Social Security and Empowerment of Persons with Disabilities Department, Government of Odisha। ଆମର ଏଠି ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି। ତଳକୁ ଆପଣ ସ୍କ୍ରୋଲ୍ କରନ୍ତୁ। ଏବେ ଆମେ ଜାଣିବା ଆପଣ କିପରି ମଧୁବାବୁ ପେନସନ ଯୋଜନାରେ ଆବେଦନ କରିବେ ଅନଲାଇନରେ। ଦେଖନ୍ତୁ, ଏଠି ଯେଉଁ ରହିଛି ବେନିଫିସିଆରୀ ସର୍ଭିସେସ୍, ଲକ୍ଷ୍ୟ କରିପାରୁଥିବେ, ଏଠି ଲେଖାଯାଇଛି ବେନିଫିସିଆରୀ ସର୍ଭିସେସ୍। ତ ଫାଷ୍ଟ ଅପସନ୍ରେ ଅଛି ପେନସନ୍ ସ୍କିମ୍ସ। ଏଇ ପେନସନ୍ ସ୍କିମ୍ସ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ପେନସନ୍ ସ୍କିମ୍ସ ଉପରେ କ୍ଲିକ୍ କରିନେବେ, ଏହାପରେ ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠି ଲେଖାଯାଇଛି ଆପ୍ଲିକେସନ୍ ଫର୍ ବେନିଫିସିଆରୀ। ଏଠି ପ୍ରଥମେ ଆପଣଙ୍କୁ ସ୍କିମ୍ ସିଲେକ୍ଟ କରିବାକୁ ପଡ଼ିବ ବା ଚୁଜ୍ କରିବାକୁ ପଡ଼ିବ। ପ୍ରଥମ ଅପସନ୍ ରହିଛି ମଧୁବାବୁ ପେନସନ୍ ଯୋଜନା। ଏହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିଛେ। ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା, ଯେଉଁଠି ପ୍ରଥମେ ଆପଣଙ୍କୁ ପେନସନ୍ ଟାଇପ୍ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ଆମେ ଜାଣିଛେ କି ମଧୁବାବୁ ପେନସନ୍ ଯୋଜନାରେ ବହୁତ କିଛି ଭତ୍ତା ରହିଛି, ପେନସନ୍ ସାମିଲ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ଓଲ୍ଡ ଏଜ୍ ପେନସନ୍। ଯଦି ଆପଣ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏ ପ୍ରଥମ ଅପସନ୍କୁ ସିଲେକ୍ଟ କରିବେ, old age pension। Widow pension ହେଉଛି ବିଧବା ଭତ୍ତା। ଡିଜାବିଲିଟି ପେନସନ୍ ଭିନ୍ନକ୍ଷମ ଭତ୍ତା। ତାପରେ ଏମିତି ରହିଛି case of leprosy patient, widow pension AIDS HIV ପେସେଣ୍ଟମାନଙ୍କ ପାଇଁ। ତାପରେ ଡିଜାବିଲିଟି ପେନସନ୍ ସେମିତି ଏଡ୍ସ HIV ପେସେଣ୍ଟମାନଙ୍କ ପାଇଁ। ଅନମ୍ୟାରିଡ୍ ଓମେନ୍, ଡାଇଭର୍ସ ବା divorce women, transgender, widow due to Covid, orphan due to Covid। ଆପଣ ଯେଉଁ ପେନସନ୍ ପାଇଁ ଚାହୁଁଛନ୍ତି, ଏଠି ଆପଣ ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ମୁଁ ଏଠି ଓଲ୍ଡ ଏଜ୍ ପେନସନ୍ ଉପରେ କ୍ଲିକ୍ କରୁଛି। ଯେତେବେଳେ ଆପଣ ପେନସନ୍ ଟାଇପ୍ ସିଲେକ୍ଟ କରିନେବେ, ତାପରେ ଦେଖନ୍ତୁ, ଏ ଅପସନ୍ ସବୁ ଯେଉଁ ମାଗୁଛି, ତାକୁ କିପରି ଫିଲ୍ଅପ୍ କରିବେ, ଧ୍ୟାନ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଆପଣ ପାଇଯିବେ। ପ୍ରଥମ ଅପସନ୍ ରହିଛି ନେମ୍ ଆଜ୍ ପର୍ ଆଧାର। ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ରେ ଯେଉଁ ନେମ୍ ରହିଛି, ସେ ଫୁଲ୍ ନେମ୍କୁ ଏଠି ଟାଇପ୍ କରିନିଅନ୍ତୁ। ଅର୍ଥାତ୍ ଯାହାଙ୍କ ନାମରେ ଭତ୍ତା ପାଇଁ ଆବେଦନ ହେଉଛି, ତାଙ୍କର ଫୁଲ୍ ନେମ୍ ଏଠି ଆଧାର କାର୍ଡ଼ରୁ ଦେଖି ତାଙ୍କର ଫୁଲ୍ ନେମ୍ ଫାଙ୍କା କରି ଟାଇପ୍ କରିନିଅନ୍ତୁ। ତାପରେ ତାଙ୍କର ଫାଦର ନେମ୍ କିମ୍ବା ସ୍ପାଉସ୍ ନେମ୍, ବାପାଙ୍କ ନାମ କିମ୍ବା ନୋମିନିଙ୍କ ନାମ ଆପଣ ଆଧାର କାର୍ଡ଼ରୁ ଦେଖି ଟାଇପ୍ କରିପାରିବେ। ତାପରେ ଡେଟ୍ ଅଫ୍ ବାର୍ଥ, ତାଙ୍କର ଜନ୍ମ ତାରିଖ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଜନ୍ମ ତାରିଖ ଦେଇଦେବେ, ଏଠି ଏଜ୍ ଅଟୋମେଟିକ୍ ଟାଇପ୍ ହୋଇଯିବ। ଏଠି ଆପଣଙ୍କୁ ଏଜ୍ ଭରିବାକୁ ପଡ଼ିବ ନାହିଁ। ତାପରେ ଅପଲୋଡ଼ ଏଜ୍ ପ୍ରୁଫ୍ ରହିଛି, ଯେଉଁଟା ବାଧ୍ୟତାମୂଳକ ନୁହେଁ। ଆପଣ ଚାହିଁଲେ ଏଜ୍ ପ୍ରୁଫ୍ ପାଇଁ ଗୋଟେ ଡକୁମେଣ୍ଟ ଏଠି ଅପଲୋଡ଼ କରିପାରିବେ। ଯେମିତିକି ଯଦି ଆପଣଙ୍କ ପାଖରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, 10th certificate ଅଛି, କିମ୍ବା ଆପଣ ଆପଣଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ଏଠି ଏଜ୍ ପ୍ରୁଫ୍ ହିସାବରେ ଅପଲୋଡ଼ କରିପାରିବେ। କିନ୍ତୁ ଏଇଟା ବାଧ୍ୟତାମୂଳକ ନାହିଁ, ଚାହିଁଲେ ଅପଲୋଡ଼ କରିପାରନ୍ତି। ତାପରେ ଜେଣ୍ଡର ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ମେଲ୍ ୟା ଫିମେଲ୍ ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ଆଧାର ନମ୍ବର, ସଠିକ୍ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କର ସଠିକ୍ ଆଧାର କାର୍ଡ଼ରୁ ଦେଖି ଆଧାର ନମ୍ବର ଟାଇପ୍ କରିନିଅନ୍ତୁ। ତାପରେ ଅପଲୋଡ଼ ଆଧାର ସ୍କାନ୍ କପି, ଆପଣଙ୍କର ଆଧାର କାର୍ଡ଼କୁ ପ୍ରଥମେ ସ୍କାନ୍ କରିନିଅନ୍ତୁ, ଭଲସେ କ୍ଲିୟର କରି ଫଟୋ ଉଠାନ୍ତୁ। ତାପରେ ତାକୁ ଏଠି ଅପଲୋଡ଼ କରିନିଅନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନିଅନ୍ତୁ। ତାପରେ ମୋବାଇଲ ନମ୍ବର, ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରକୁ ଏଣ୍ଟର କରିନିଅନ୍ତୁ। ତାପରେ ଷ୍ଟେଟ୍ ଏଠି ଶୋ କରୁଥିବ। ଏହାପରେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟଙ୍କର ଏକ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀରୁ ଆପଣ ଯେଉଁଠି ଫାଇଲ୍ରେ ରଖିଥିବେ, ସେ ଫଟୋକୁ ଏଠି ଅପଲୋଡ଼ କରିନିଅନ୍ତୁ। ପରେ ଦେଖନ୍ତୁ, ଆପଣଙ୍କୁ ସବ୍ ଡିଭିଜନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆଡ୍ରେସ୍ ଟାଇପ୍, ଯେମିତି ଆପଣ ଯଦି ସହରରୁ ଅଟନ୍ତି, ଏଠି ULB ଉପରେ କ୍ଲିକ୍ କରିବେ ବା ମ୍ୟୁନିସିପାଲିଟି ଏରିଆରୁ ଅଟନ୍ତି, ଏଠି ULB ଉପରେ କ୍ଲିକ୍ କରିବେ। ଯଦି ଆପଣ ରୁରାଲ୍ ଏରିଆରୁ ଅଟନ୍ତି, ତ ଆପଣ ଏଠି ବ୍ଲକ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ମୁଁ ଏଠି ବ୍ଲକ୍ ଉପରେ କ୍ଲିକ୍ କଲି। ତାପରେ ଆପଣଙ୍କର ବ୍ଲକ୍ଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ବ୍ଲକ୍ ନେମ୍ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ ଏଠି ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କର ଭିଲେଜ୍ ନେମ୍ ସିଲେକ୍ଟ କରନ୍ତୁ। ତାପରେ ହାବିଟେସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଭିଲେଜ୍ ନେମ୍ ସିଲେକ୍ଟ କରିନିଅନ୍ତୁ। ଏହାପରେ ଦେଖନ୍ତୁ, ମାଗୁଛି କି ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ମାଣ୍ଡାଟୋରି ନାହିଁ ବା ବାଧ୍ୟତାମୂଳକ ନାହିଁ, କିନ୍ତୁ ଆପଣ ଚାହିଁଲେ ଆପଣଙ୍କର ପ୍ଲଟ୍ ନମ୍ବର, ହାଉସ୍ ନମ୍ବର ଦେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପିନ୍ କୋଡ଼୍ ଏଠି ଟାଇପ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର କ୍ୟାଟାଗୋରୀ ସିଲେକ୍ଟ କରିବାକୁ ପଡ଼ିବ ବା କାଷ୍ଟ ଆପଣଙ୍କର କ'ଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଜେନେରାଲ, OBC, SC, ST, minority ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, କେଉଁ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଫାଷ୍ଟ ରହିଛି ଇନକମ୍ ସାର୍ଟିଫିକେଟ୍। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ନାହିଁ, ଆପଣ ଚାହିଁଲେ ଆର୍ଆଇଙ୍କ ପାଖରୁ ଏକ ରିପୋର୍ଟ ଆଣିପାରିବେ। ଆପଣ ଆପଣଙ୍କର ଆର୍ଆଇଙ୍କ ପାଖକୁ ଯାଆନ୍ତୁ, ଆର୍ଆଇ ଅଫିସ୍ ଯାଇ ଆର୍ଆଇଙ୍କୁ ଭେଟନ୍ତୁ। ସେଠି କୁହନ୍ତୁ କି ମୋତେ ଭତ୍ତା ପାଇଁ ଆବେଦନ କରିବାର ଅଛି। ଯେକୌଣସି ଭତ୍ତା ଆପଣ ନାଁ କହିପାରିବେ, ଯେଉଁ ଭତ୍ତା ପାଇଁ ଆବେଦନ କରିବା ପାଇଁ ଚାହିଁବେ, ଯେମିତିକି ବାର୍ଦ୍ଧକ୍ୟ ଭତ୍ତା ବା ବିଧବା ଭତ୍ତା ବା ଭିନ୍ନକ୍ଷମ ଭତ୍ତା, ଯେଉଁ ଭତ୍ତା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେଠି ଯାଇ ଆର୍ଆଇଙ୍କୁ କହିବେ ମୋତେ ଏଇ ଭତ୍ତା ପାଇଁ ଆବେଦନ କରିବାକୁ ଅଛି। ଆର୍ଆଇ ଏକ ରିପୋର୍ଟ ଲେଖିଦେବେ। ଆପଣ ସେ ରିପୋର୍ଟକୁ ଏଠି ଫଟୋ ଉଠାଇ ଅପଲୋଡ଼ କରିପାରିବେ। କିମ୍ବା ଯଦି ଇନକମ୍ ସାର୍ଟିଫିକେଟ୍ ନାହିଁ, ଆର୍ଆଇ ରିପୋର୍ଟ ଆପଣଙ୍କ ପାଖରେ ନାହିଁ, ଆପଣ ଚାହୁଁନାହାନ୍ତି ଆର୍ଆଇଙ୍କ ପାଖକୁ ଯିବାକୁ, ଯଦି ଆପଣଙ୍କ ପାଖରେ ବିପିଏଲ୍ କାର୍ଡ଼ ଅଛି, ଆପଣ ବିପିଏଲ୍ କାର୍ଡ଼କୁ ମଧ୍ୟ ଅପଲୋଡ଼ କରିପାରିବେ। ଯଦି ବେଟର୍ ହେବ, ଯଦି ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ଅଛି, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିନିଅନ୍ତୁ। ତାପରେ ଚାହିଁଲେ ଆପଣ ଆଡ଼ିସନାଲ୍ ଡକ୍ୟୁମେଣ୍ଟ ଏଠି ଅପଲୋଡ଼ କରିପାରିବେ, କିନ୍ତୁ ଏଇଟା ବାଧ୍ୟତାମୂଳକ ନୁହେଁ। ତାପରେ ଅପଲୋଡ଼ ଥମ୍ବ ୟା ସିଗ୍ନେଚର୍। ଯଦି ଆପ୍ଲିକାଣ୍ଟ ଜଣକ, ଅର୍ଥାତ୍ ଯାହାଙ୍କ ନାମରେ ଭତ୍ତା ପାଇଁ ଆବେଦନ ହେଉଛି, ସେ ଯଦି ସିଗ୍ନେଚର୍ କରି ଜାଣନ୍ତି, ତେବେ ଏକ ସାଧା କାଗଜରେ ତାଙ୍କର ଗୋଟେ ସିଗ୍ନେଚର୍ କରିନେବେ ବା ସେ ଗୋଟେ ସିଗ୍ନେଚର୍ କରିବେ। ତାକୁ ଫଟୋ ଉଠାଇ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନେବେ। ଯଦି ଆପ୍ଲିକାଣ୍ଟ ଜଣକ ସିଗ୍ନେଚର୍ ଜାଣିନାହାନ୍ତି, ତାହେଲେ କ'ଣ କରିବେ ନା ତାଙ୍କର ଥମ୍ବ ନେବାକୁ ପଡ଼ିବ, ଅର୍ଥାତ୍ ଗୋଟେ ସାଧା କାଗଜରେ ତାଙ୍କର ବାମ ହାତର ବୁଢ଼ା ଆଙ୍ଗୁଠିରେ ଏକ ଟିପ ନେବେ। ସେ ଟିପର ଯେଉଁ ଟିପ ଚିହ୍ନର ଫଟୋ ଉଠାଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ତାକୁ ଅପଲୋଡ଼ କରିପାରିବେ। ତାପରେ ଏବେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଫାଷ୍ଟ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଙ୍ଗିଲ୍ ଆକାଉଣ୍ଟ ୟା ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣଙ୍କର ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ହେଇଥାଏ, ସିଲେକ୍ଟ କରିବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ନାମ ଲେଖିବେ। ଆକାଉଣ୍ଟ ନମ୍ବରକୁ ସଠିକ୍ ଭାବରେ ଲେଖିବେ। ତାପରେ ଚୁଜ୍ IFSC code. ଯେତେବେଳେ ଆକାଉଣ୍ଟ ନମ୍ବର ଲେଖିବେ, ତାପରେ ଏଠି ଆପଣଙ୍କର IFSC code ଆପଣ ସିଲେକ୍ଟ କରିନେବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାଙ୍କ ନେମ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ବ୍ୟାଙ୍କର କେଉଁ ବ୍ରାଞ୍ଚରେ ଆପଣଙ୍କ ଆକାଉଣ୍ଟ ଅଛି, ବ୍ରାଞ୍ଚ ନେମ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ବ୍ରାଞ୍ଚ ସିଲେକ୍ଟ କରିନେବେ, କେଉଁ ବ୍ୟାଙ୍କରେ, କେଉଁ ବ୍ରାଞ୍ଚରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ରାଞ୍ଚ ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫଟୋକୁ ଅପଲୋଡ଼ କରିବା ପାଇଁ ପଡ଼ିବ। କହିବି କି ଆପଣ ବ୍ୟାଙ୍କ ପାସବୁକ୍କୁ ପ୍ରଥମେ ଅପଡ଼େଟ୍ କରିନିଅନ୍ତୁ। ଅପ୍ ଟୁ ଡେଟ୍ କଲା ପରେ ତାପରେ ସେ ଫଟୋଟିକୁ ଉଠାଇ ଅପଲୋଡ଼ କରନ୍ତୁ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଫାଇଲ୍ରେ ଯେଉଁଠି ଫଟୋ ଅଛି, ତାକୁ ଅପଲୋଡ଼ କରିନେବେ। ଦେଖନ୍ତୁ, ଯେତେବେଳେ ଆପଣ ପୁରା ଡିଟେଲ୍ସ ସଠିକ୍ ଭାବରେ ଭରି ନେବେ, ଆରାମରେ କିଛି ଅସୁବିଧା ନାହିଁ। ଯେଉଁ ଅପସନ୍ ମାଗିଛି, କୌଣସିରେ ଏଠି ଡିଫିକଲ୍ଟ ନାହିଁ। ଅପସନ୍ ଭରିବାରେ ସବୁ ଇଜି ହୋଇ ଆପଣ ଆରାମରେ ଅପସନ୍ ସବୁ ଭରିପାରିବେ, ଆପଣଙ୍କ ମୋବାଇଲ ଫୋନ୍ରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏବେ ଆସିବ ଡିକ୍ଲାରେସନ୍। ଆପଣଙ୍କୁ ଏଇ ତିନୋଟି ଫାଙ୍କା ଘରେ ଟିକ୍ ମାର୍କ ଲଗାଇବାକୁ ପଡ଼ିବ। ଟିକ୍ ମାର୍କ ଲଗାଇବେ। ଆପଣଙ୍କୁ କହିଦେଉଛି ଡିକ୍ଲାରେସନ୍ କ'ଣ ଅଛି। ଏଠି ଆପ୍ଲାଏ କଲା ପରେ ଆପଣଙ୍କର ନେମ୍ ଏଠି ଶୋ କରୁଥିବ। ଏ ଯେଉଁ ଲେଖିଛି ନେମ୍ ଅଫ୍ ଆପ୍ଲିକାଣ୍ଟ, ଆପଣଙ୍କର ନେମ୍ ଶୋ କରୁଥିବ। ପ୍ରଥମେ ରହିଛି କି ଆପଣ ଯେଉଁ ତଥ୍ୟ ଦେଉଛନ୍ତି, ସେଥିରେ ଲେଖିଛନ୍ତି କି ବର୍ଷକୁ ଆପଣଙ୍କର 60,000 ଟଙ୍କାରୁ 60,000 ଟଙ୍କା ଠାରୁ ଉର୍ଦ୍ଧ୍ୱ ଇନକମ୍ ନୁହେଁ। ଯଦି ଉର୍ଦ୍ଧ୍ୱ ଇନକମ୍ ହୋଇଥାଏ, ଆପଣଙ୍କୁ ସେଥିପାଇଁ ଦଣ୍ଡ ବିଧାନ ଅଛି, ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି କି ଆପ୍ଲିକାଣ୍ଟଙ୍କ ନାଁରେ କୌଣସି କ୍ରିମିନାଲ କେସ୍ ନାହିଁ। ଆପଣ ତା ଦେହରେ ଡିକ୍ଲାରେସନରେ ଟିକ୍ ମାର୍କ ଲଗାଉଛନ୍ତି। ତାପରେ ପୂର୍ବ 20 ବର୍ଷ ହେଲାଣି ସେ ଆପ୍ଲିକାଣ୍ଟ ଜଣକ ଓଡ଼ିଶାରେ ରହୁଛନ୍ତି ବା ବାସ କରୁଛନ୍ତି। ଏଇ ତିନୋଟି ଘରେ ଆପଣ ଟିକ୍ ମାର୍କ ଲଗାଇବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଯେତେବେଳେ ଡିଟେଲ୍ସ ପୁରା ସଠିକ୍ ଭରିନେବେ, ଆଉ ଥରେ ଚେକ୍ କରିନେବେ। ଯେତେବେଳେ ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଭରିନେବେ, ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଏଇସବୁ ଅପସନ୍ ଭରି ମୁଁ ସବମିଟ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଜଣାଉଛି ନେକ୍ସଟ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ଏମିତି ଅନେକ ପେଜ୍ରେ ଏଠି ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଏଠି ଶୋ କରିବ। ଦେଖନ୍ତୁ, ଆପଣ ଦେଖିପାରିବେ, ଯେଉଁ ସବୁ ଅପସନ୍ ଆପଣ ଭରିଲେ, ସେସବୁ ଅପସନ୍ ଆପଣ ଆଉଥରେ ପ୍ରିଭ୍ୟୁ କରିପାରିବେ। ଏଇ ଆକ୍ନୋଲେଜମେଣ୍ଟ ସ୍ଲିପ୍ ବା ଆପ୍ଲିକେସନ୍ ଫର୍ମକୁ ଆପଣ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରି ପ୍ରିଣ୍ଟ କରିପାରିବେ କିମ୍ବା PDF ଫର୍ମାଟ୍ରେ ସେଭ୍ କରିପାରିବେ। ଚାଲନ୍ତୁ, ଆପଣ ଆକୁ ଥରେ ପ୍ରିଭ୍ୟୁ କରିନିଅନ୍ତୁ। ଏଠି ଆପଣଙ୍କୁ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଗୋଟେ ମିଳିଯିବ। ଏ ଆପ୍ଲିକେସନ୍ ନମ୍ବରକୁ ଆପଣ ଚାହିଁଲେ ନୋଟ୍ କରିପାରିବେ, କୌଣସି ଜାଗାରେ ଲେଖିପାରିବେ ବା ଏ PDFକୁ ସେଭ୍ କଲା ପରେ ସେଠାରେ ଆପଣ ଦେଖିପାରିବେ। ଏଇ ଆପ୍ଲିକେସନ୍ ନମ୍ବର ମାଧ୍ୟମରେ ଟ୍ରାକ୍ କରିପାରିବେ କିମ୍ବା ଆପଣ ଚାହିଁଲେ ଯେଉଁ ଆଧାର ନମ୍ବର ମାଧ୍ୟମରେ ମଧ୍ୟ ଟ୍ରାକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନକୁ ଟ୍ରାକ୍ କରିବାକୁ ହେଲେ ଏଠି ପ୍ରଥମେ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଯେମିତି ଆପଣ ପେନସନ୍ ସ୍କିମ୍ସ ଉପରେ କ୍ଲିକ୍ କରିଥିଲେ, ଏଇ ପେନସନ୍ ସ୍କିମ୍ସ ଉପରେ କ୍ଲିକ୍ କରିନିଅନ୍ତୁ ଗୋଟେ ଥର। ଦେଖନ୍ତୁ, ପେନସନ୍ ସ୍କିମ୍ସ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ସେକେଣ୍ଡ ଅପସନ୍ ଲେଖାଯାଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଏଇ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ମଧୁବାବୁ ପେନସନ୍ ଯୋଜନା ସିଲେକ୍ଟ କରନ୍ତୁ। ତାପରେ ଏଠି ଟ୍ରାକ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଟ୍ରାକ୍ ଉପରେ କ୍ଲିକ୍ କରିନେଇଛେ। ଏହାପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଏଠି ଦେଖନ୍ତୁ, ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମ ବା ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ଯେଉଁ ଆପ୍ଲିକେସନ୍ ନମ୍ବର ଥିଲା, ସେ ଆପ୍ଲିକେସନ୍ ନମ୍ବର ଭରି ଆପଣ ଏଠି ଆପ୍ଲିକେସନ୍ ଟ୍ରାକ୍ କରିପାରିବେ। କିମ୍ବା ଯଦି ଆପ୍ଲିକେସନ୍ ନମ୍ବର ଆପଣଙ୍କ ପାଖରେ ନାହିଁ, ଆପଣ ଆପଣଙ୍କର ଆଧାର କାର୍ଡ଼ରୁ ନମ୍ବର ଦେଖି ବା ଆପଣଙ୍କ ଆଧାର ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଆଧାର ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଭରି ସର୍ଚ୍ଚ ଉପରେ କ୍ଲିକ୍ କରୁଛୁ। ଆପଣ ଯେତେବେଳେ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ତଳେ ଶୋ କରିବ, ଦେଖିପାରୁଥିବେ। ଏଠି ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଖିପାରିବେ, ଆପ୍ଲିକାଣ୍ଟ ନେମ୍, ଫାଦର ୟା ହଜବେଣ୍ଡ ନେମ୍, ଆପଣଙ୍କର ଦେଖନ୍ତୁ ମୋବାଇଲ ନମ୍ବର ଏଠି ଶୋ କରୁଥିବ। ଲାଷ୍ଟକୁ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଥିବ। ଏଠି ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରୁ ଆକ୍ନୋଲେଜମେଣ୍ଟ ସ୍ଲିପ୍ ହଜିଯାଇଛି ବା ଆପଣଙ୍କ ମୋବାଇଲରୁ ଭୁଲରେ ଡିଲେଟ୍ ହେଇଯାଇଛି, ଆପଣ ସେଭ୍ କରିଥିଲେ, ଏଇ ଯେଉଁ ଆକ୍ସନ୍ ତଳେ ପ୍ରିଣ୍ଟ ଚିହ୍ନ ରହିଛି, ଏହାରି ଉପରେ ଗୋଟାଏ ଥର କ୍ଲିକ୍ କରିନେବେ। ସେ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଆଉ ଥରେ ଡାଉନଲୋଡ଼ ହେଇଯିବ। ଆପଣ ସେଥିରୁ ଆପ୍ଲିକେସନ୍ ନମ୍ବର ଦେଖିପାରିବେ। ଇଏ ଥିଲା ଫ୍ରେଣ୍ଡସ୍ ପୁରା ପ୍ରୋସେସ୍, ଆପଣ କିପରି ମଧୁବାବୁ ପେନସନ ଯୋଜନାରେ ଆବେଦନ କରିପାରିବେ, ଯେକୌଣସି ପେନସନ ପାଇଁ ଆବେଦନ କରିପାରିବେ, ଆପ୍ଲିକେସନକୁ କିପରି ଟ୍ରାକ୍ କରିପାରିବେ। ତ ପୁରା ପ୍ରୋସେସ୍ ଆପଣଙ୍କୁ ଜଣେଇଛି। ଭାବୁଛି ଏ ଭିଡ଼ିଓରେ ଆପଣ କିଛି ଜାଣିବାକୁ ପାଇଥିବେ। ନିଶ୍ଚିତ ଭାବରେ ଆପଣ ମୋବାଇଲ ଫୋନ୍ ନେଇ ଆବେଦନ କରିପାରିବେ ମଧୁବାବୁ ପେନସନ ଯୋଜନା ପାଇଁ, କୌଣସି ଅସୁବିଧା ନାହିଁ। ଯଦି କୌଣସି ଅସୁବିଧା ହେଉଛି, ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ମୋତେ ଜିମେଲରେ କଣ୍ଟାକ୍ଟ କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।